ସେ ବାନ୍ଧବୀର ହଉ କି ପୋଲିସ ବାଲାଙ୍କର ହଉ, ସେ ତାର ତର୍ଜମା କରିକି ରିପୋର୍ଟ ଦେବେ। ଏ ପରିପ୍ରେକ୍ଷୀରେ ଆଉ ଏହା ମଝିରେ କୌଣସି ତର୍ଜମା କରିବାଟା ଠିକ୍ ହେବନି। ଗୋଟେ ଖାଲି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ହିସାବରେ ୟାକୁ ତଦନ୍ତ କରାଯାଉଛି। ୟାକୁ ବ୍ରେନ୍ ମାପିଂ କୁହନ୍ତୁ, ଆପଣଙ୍କ ପଲିଗ୍ରାଫ ଟେଷ୍ଟ କୁହନ୍ତୁ। କିଛି ଲୋକଙ୍କୁ ମଧ୍ୟ ତାଙ୍କ ପରିବାର ଯାଇକିରି ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଲେଣି ଯେ ଆମ ଝିଅକୁ ନ୍ୟାୟ ମିଳୁ ବୋଲି। ନ୍ୟାୟ ମିଳିବା ପାଇଁ କି ଏଇଟା ତିଆରି ହେଇଛି। ଡକ୍ଟର କହିବେ, ଡକ୍ଟରଙ୍କ ଷ୍ଟେଟମେଣ୍ଟ ଉପରେ ବାନ୍ଧବୀଙ୍କ ଇଞ୍ଜୁରି ଡିପେଣ୍ଡ କରେ।
ରାଜଧାନୀ ଭୁବନେଶ୍ୱର ଉପରେ ଘଟିଥିବା ଭରତପୁର ଘଟଣା ଏବେ ଦେଶ ବିଦେଶରେ ଚର୍ଚ୍ଚା ହେଉଛି ଏବଂ ଯଦି ଦେଖିବା, ସବୁ ଗଣମାଧ୍ୟମରେ ଭରତପୁର ଘଟଣାକୁ ନେଇ ଗୋଟାଏ ପରେ ଗୋଟାଏ ଭିଡ଼ିଓ କ୍ଲିପ୍ ଆସୁଛି। ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ନାହିଁ ନେଇ ରାଜ୍ୟ ସରକାର କହିସାରିଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଟିକେ ଏଇ ଯେଉଁ ଘଟଣାକୁ ନେଇ ଥମିବାର ଲାଗିଛି, ଘଟଣାଟି ଚର୍ଚ୍ଚା ଆଲୋଚନା ଥମିବାର ଲାଗିଛି। କିନ୍ତୁ ଏଇ ଭିତରେ ପଲିଗ୍ରାଫ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବନ ମହାନ୍ତି, ଯିଏକି ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଭରତପୁର ଘଟଣାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ଭରତପୁର ଘଟଣା ତ ଆମେ ପୂର୍ବରୁ ନିନ୍ଦା କରିଥିଲୁ, ଏବେ ମଧ୍ୟ ନିନ୍ଦା କରୁଛୁ।
ପ୍ରକୃତରେ କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେଉଁ ଭିଡ଼ିଓ ଗୋଟେ ପରେ ଗୋଟେ ପୋଲିସ ମୋବାଇଲରେ ଯେଉଁ ସବୁ ଭିଡ଼ିଓ ସୁଟିଂ ହେଇଛି ବା ସେ ଯେଉଁ କ୍ଲବରେ ଯେଉଁ ଭିଡ଼ିଓ ସୁଟିଂ ହେଇଛି, ସେଟା ଆସିସାରିଲା ପରେ କେଉଁଠି ନା କେଉଁଠି ଅନେକ ଲୋକ ଝିଅଟିକୁ ଦୋଷ ଦେଉଛନ୍ତି ବା ମେଜରଙ୍କ ବାନ୍ଧବୀକୁ ଦୋଷ ଦେଉଛନ୍ତି।
ସେଇଟା ଝିଅ ବାନ୍ଧବୀର ଦୋଷ କି ମେଜରର ଦୋଷ କି ପୋଲିସ ଷ୍ଟାଫଙ୍କ ଦୋଷ କି ସେ ଦୀନକୃଷ୍ଣ ମିଶ୍ର ଦୋଷ, ଏଇଟା ବର୍ତ୍ତମାନ ବିଚାର ବିଭାଗ ତଦନ୍ତ ଚାଲିଛି। ସେ ତଦନ୍ତ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରେ। ସୋ କାହା ପାଖରେ କ'ଣ ଏଭିଡେନ୍ସ ଅଛି, ସେ ଓରାଲ ହଉ କି ଫିଜିକାଲି ହଉ କି ଟେକ୍ନିକାଲ ହଉ, ଯାହା ଏଭିଡେନ୍ସ ଅଛି ସେମାନେ ପ୍ରଡ୍ୟୁସ୍ କରିବେ ବିଚାରପତିଙ୍କ ପାଖରେ। ତା ଉପରେ ସିଏ ଯାହା ତର୍ଜମା କରି ଯାହା କନକ୍ଲୁଜନ ଦେବେ, ଭୁଲ କାହାର, ସେ ବାନ୍ଧବୀର ହଉ କି ପୋଲିସ ବାଲାଙ୍କର ହଉ, ସେ ତାର ତର୍ଜମା କରିକି ରିପୋର୍ଟ ଦେବେ। ଏ ପରିପ୍ରେକ୍ଷୀରେ ଆଉ ଏହା ମଝିରେ କୌଣସି ତର୍ଜମା କରିବାଟା ଠିକ୍ ହେବନି।
ଆଉ ଗୋଟେ ସାର୍, ଦେଖିବା ଯଦି ଘଟଣା କି ଗୋଟାଏ ପ୍ରଶ୍ନ ଉଠୁଛି କି ଯଦି ବାନ୍ଧବୀଙ୍କ ମୋବାଇଲରେ ଯେଉଁ ଭିଡ଼ିଓ ସୁଟିଂ ହେଇଥିଲା, ଯେ ସେଇଗୁଡ଼ା ବା ସାମ୍ନାକୁ ଆସିବ, ତାହେଲେ ପ୍ରକୃତ ସତ୍ୟାସତ୍ୟ କ'ଣ ଜଣାପଡ଼ିବ? ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇଟା ସତ୍ୟାସତ୍ୟ ଜଣାପଡ଼ିବ କି ଯଦି ବାନ୍ଧବୀଙ୍କ ମୋବାଇଲ?
ଆଜ୍ଞା, ବାନ୍ଧବୀଙ୍କ ମୋବାଇଲରୁ ଯେଉଁ ଫଟୋଗ୍ରାଫି ବୁଲୁଛି କିମ୍ବା ପୋଲିସ ପକ୍ଷରୁ ଯେଉଁ ଫଟୋଗ୍ରାଫି ବୁଲୁଛି, ଏଇଟା ତ ଏଇକ୍ଷଣା ସମୟ ନୁହେଁ ତାକୁ ତର୍ଜମା କରିବା। ତେଣୁ କାହାର କେତେ ପଲା ଭାରି ଅଛି ଆଉ ସେଇଟା ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ୟାକୁ ଜାଣି ଶୁଣିକି ମଧ୍ୟ ସର୍କୁଲେଟ୍ କରୁଛନ୍ତି। ସେ ପୋଲିସର ଇନୋସେନ୍ସକୁ ହଉ କି ବାନ୍ଧବୀ ତାଙ୍କ ଇନୋସେନ୍ସକୁ ହଉ, ଯେଉଁଟା କରୁଛନ୍ତି, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରେ ଜୁଡ଼ିସିଆଲ ଇନକ୍ୱାରି ଉପରେ।
ସାର୍, ପଲିଗ୍ରାଫ ଟେଷ୍ଟ ପ୍ରକୃତରେ ଏଇଟା ଯେଉଁ ପଲିଗ୍ରାଫ ଟେଷ୍ଟ କାହିଁକି ହୁଏ? ଯେତେବେଳେ ହାଇକୋର୍ଟରେ ଗ୍ରହଣୀୟ ନୁହଁ ବା ସୁପ୍ରିମକୋର୍ଟରେ ଏଇଟା ଗ୍ରହଣୀୟ ନୁହଁ, ତ କାହିଁକି ଏଇଟା ପଲିଗ୍ରାଫ ଟେଷ୍ଟଟା ହୋଇଥାଏ?
ଶୁଣ, polygraph test, brain mapping test, ଏଗୁଡ଼ା ସବୁ ଯାହା ଆପଣଙ୍କ ଟେଷ୍ଟ ଅଛି, ଏ ଟେଷ୍ଟ ଗୁଡ଼ାକ ସବୁ ଇଏ part of the investigation, but it is not applicable in the eye of law. ଯେଉଁଟା ଆପଣ କରୁଛନ୍ତି ସେଇଟା ଆପଣଙ୍କର ଗୋଟେ ପାର୍ଟ, ଇନଭେଷ୍ଟିଗେସନର ଗୋଟେ ପାର୍ଟ। ତାକୁ ଆପଣ ତାକୁ ଆଧାର କରିକି ହୁଏତ ଆଉ କିଛି କ୍ଲୁ ବାହାରି ପାରିବ। ସୋ ୟାକୁ ନେଇକି କରାଯାଉଛି, ଟେଷ୍ଟ କରାଯାଉଛି, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ। ଆପଣଙ୍କର ଜୁଡ଼ିସିଆଲି ଯେତେବେଳେ ସାକ୍ଷୀ ହେବ, ଯେତେବେଳେ ଜେରା ଚାଲିବ, ଯେତେବେଳେ ଟ୍ରାଏଲ୍ ହେବ, ସେତେବେଳେ ଏଗୁଡ଼ାକ ଗ୍ରହଣୀୟ ନୁହେଁ। ସୋ ଏକୁ ଗୋଟେ ଖାଲି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ହିସାବରେ ୟାକୁ ତଦନ୍ତ କରାଯାଉଛି। ୟାକୁ ବ୍ରେନ୍ ମାପିଂ କୁହନ୍ତୁ, ଆପଣଙ୍କ ପଲିଗ୍ରାଫ ଟେଷ୍ଟ କୁହନ୍ତୁ, ଆଉ ବି ଯେଉଁ କନେକ୍ଟେଡ଼ ଯେତେ ଆପଣ ଟେଷ୍ଟ ଅଛି, ତାକୁ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍।
ସାର୍, ଇନଭେଷ୍ଟିଗେସନ ଏଇସବୁ ଟେଷ୍ଟକୁ କେତେ ସହାୟତା ହୁଏ ପ୍ରକୃତରେ?
ହଁ, ନିଶ୍ଚିତ ଭାବରେ କିଛି ସହାୟତା ହେବ। ଆପଣ କିଛି ସହାୟତା ନିଶ୍ଚିତ ହେବ। ମିନିମମ୍ ତ 25% ଆପଣ ଏଇ ଟେଷ୍ଟରୁ ଜଣାପଡ଼ିଯିବ। ସୋ ନିଶ୍ଚିତ ଭାବରେ ସହାୟତା ହେବ। ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଏଇଟା technical part. Technical oral part ସରିଗଲା, ଫିଜିକାଲ ପାର୍ଟ ସରିଗଲା, ଏଇଟା ଟେକ୍ନିକାଲ ପାର୍ଟ। ଏ ଟେକ୍ନିକାଲ ପାର୍ଟ ଉପରେ ବହୁତ ଜିନିଷ ଡିପେଣ୍ଡ କରେ।
ଦେଖିବା ସାର୍, ପୂର୍ବରୁ ଯେଉଁ ନବ ଦାସ ଘଟଣାରେ ବି ପଲିଗ୍ରାଫ ଟେଷ୍ଟ ହେଇଥିଲା, ଗୁଜୁରାଟରେ ପଲିଗ୍ରାଫ ଟେଷ୍ଟ ହେଇଥିଲା, କିନ୍ତୁ କୌଣସି ତାର ଫଳାଫଳ କି ଆମେ ଦେଖି ଜାଣିପାରିଲୁନି। ଏଇଟା କେମିତି ପ୍ରକୃତରେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ନବ ଦାସ କେସ୍ରେ ଯେଉଁ ଗୋପାଳ ଦାସର ସବୁ ବିଭିନ୍ନ ଟେଷ୍ଟ ହେଇଥିଲା, ସେ ଟେଷ୍ଟର ରିପୋର୍ଟ ଗୁଡ଼ାକ ସେ ରେକର୍ଡ଼ରେ ଆଟାଚ୍ ଥିବ। ସେ ବର୍ତ୍ତମାନ ଟ୍ରାଏଲ୍ ଷ୍ଟେଜ୍ରେ ଆସିଛି। ତାକୁ ଆଧାର କରିକି ହୁଏତ ତାଙ୍କର ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ଆଉ କିଛି କେସ୍ ଡେଭଲପ୍ କରିଥିବେ। ସେ କେସ୍ ତ ବର୍ତ୍ତମାନ ପେଣ୍ଡିଂ ଅଛି, ସବଜୁଡ଼ିସ୍ ଅଛି। ବର୍ତ୍ତମାନ ସେ କ'ଣ କ'ଣ ରିପୋର୍ଟ ତା ଦେହରେ ଆସିଥିଲା, ସେ ଟ୍ରାଏଲ୍ ହିଁ ଜଣାପଡ଼ିବ।
ସାର୍।
ଯଦି ଏବେ ଉଚ୍ଚସ୍ତରୀୟ ତଦନ୍ତ ହେଉଛି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତରେ ଯେଉଁ ଫଳାଫଳ ଆସିବ ବା କାହା ସପକ୍ଷରେ, ମାନେ କ'ଣ ସେଠି ସବୁ ସବମିଟ୍ କରାଯିବ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ବାନ୍ଧବୀ ଆଉ ପୋଲିସର ଯେଉଁ ମେଜରଙ୍କ ଯେଉଁ ଇସ୍ୟୁ, ସେଥିରେ ଯେଉଁ ତଦନ୍ତ ଆରମ୍ଭ ହେଇଛି, ଜୁଡ଼ିସିଆଲ ତଦନ୍ତ ବହୁତ ଯୁଗରୁ ଦାବି ହେଇଥିଲା। ସରକାର ଯାହା ହଉ ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛନ୍ତି, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ହୁଏତ ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେଇଯିବ। ସୋ ଏଥିରେ ଯାହା କନକ୍ଲୁଜନ ଆସିବ, ଏଥିରେ ବିଭିନ୍ନ ଲୋକମାନେ ଯେଉଁମାନେ ଆଧିରେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ କି ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ଅଛନ୍ତି, ସେମାନେ ତାଙ୍କୁ ନୋଟିସ୍ ହେବ। ନୋଟିସ୍ ହେଲା ପରେ ସେମାନେ ଆଫିଡେଭିଟ୍ ଫାଇଲ୍ କରିବେ। ସେ ବିଷୟରେ କ'ଣ ଜାଣିଛନ୍ତି ତା ଉପରେ ଆଫିଡେଭିଟ୍ ଫାଇଲ୍ କରିବେ। ଆଫିଡେଭିଟ୍କୁ ଆଧାର କରିକି ତାପରେ ଆପଣଙ୍କର ପଚରା ଉଚରା ଚାଲିବ। ସେଥିରେ କୋର୍ଟ ନିଜେ, ଆପଣ ଯିଏ ବିଚାରପତି ଅଛନ୍ତି, ପଚରା ଉଚରା କରିବେ, କେମିତି ହେଲା, କାହିଁକି ହେଲା, କେଉଁ ପରିସ୍ଥିତି ହେଲା, କେଉଁ ପରିସ୍ଥିତିରେ କିଏ କିଏ ଡ୍ୟୁଟିରେ ଥିଲେ, କିଏ କିଏ ଆସଲ୍ଟ କରିଛନ୍ତି, କେମିତି ଫ୍ରାକ୍ଚର ହେଲା, ଆପଣଙ୍କର କେମିତି ଇଞ୍ଜୁରି, ସେ ଝିଅ ଇଞ୍ଜୁରି କେମିତି ହେଲା, ଆଉ ପୋଲିସ ମାନେ ତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି କି ନାହିଁ, ତାଙ୍କୁ ହାରାସମେଣ୍ଟ ୱାର୍ଡ଼ କହିଛନ୍ତି ନା ନାହିଁ, ମେଜରଙ୍କୁ ଲକଅପ୍ରେ ରଖିଛନ୍ତି ନା ନାହିଁ, ଏ ଉପରେ ତର୍ଜମା ବିଶୁଦ୍ଧ ଭାବରେ ହେବ। ସୋ ଯିଏ ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି ପରେ ଯିଏ ଦୋଷୀ ସାବ୍ୟସ୍ତ ହେଲା, ସେ ତା ରିପୋର୍ଟଟିକି ସରକାରଙ୍କୁ ଦେବେ। ସରକାର ତାକୁ ତା ଅନୁଯାୟୀ ତାର ଇନକ୍ୱାରି ରିପୋର୍ଟ ଉପରେ ତାର ଇଏ କରିବେ, ଦଣ୍ଡବିଧାନ କରିବେ। ସୋ ବର୍ତ୍ତମାନ ପରିପ୍ରେକ୍ଷୀରେ ଯିଏ ଜଣେ ଜଣକୁ ପାଲଟା ଅଭିଯୋଗ କରୁଛି, କିଛି ଲୋକଙ୍କୁ ମଧ୍ୟ ତାଙ୍କ ପରିବାର ଯାଇକିରି ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଲେଣି ଯେ ଆମ ଝିଅକୁ ନ୍ୟାୟ ମିଳୁ ବୋଲି। ନ୍ୟାୟ ମିଳିବା ପାଇଁ କି ଏଇଟା ତିଆରି ହେଇଛି। ସୋ ଏଇଟାକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଜୁଡ଼ିସିଆଲି ଅଥରିଟି ଯିଏ ନେଇଛନ୍ତି, ଟେକ୍ ଓଭର କରିଛନ୍ତି, ସେ କ'ଣ ରିପୋର୍ଟ ଦେଉଛନ୍ତି, ସେ କେଉଁ ସେ ରିପୋର୍ଟରେ ବାନ୍ଧବୀ ଆଉ ତାଙ୍କ ମେଜରଙ୍କର ଭୁଲ ନା ପୋଲିସ ଆଉ ତାଙ୍କ ସହକର୍ମୀମାନଙ୍କ ଭୁଲ।
ଦେଖିବା ସାର୍, ଯେଉଁ ବାନ୍ଧବୀ ତାଙ୍କର ଯେଉଁ କହୁଛନ୍ତି ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି, କିନ୍ତୁ ଆମେ ଅନେକ ସିସିରେ ଯେଉଁ ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ସିସିଟିଭି ଫୁଟେଜରେ ଦେଖାହେଉଛି ସେ ବହୁତ ଭଲରେ ମେଡ଼ିକାଲ ଭିତରେ ବୁଲୁଛନ୍ତି। ଏଇଟା ଗୋଟେ ସନ୍ଦେହ ସୃଷ୍ଟି ବି ହେଉଛି।
ଶୁଣନ୍ତୁ, ମେଡ଼ିକାଲ ଭିତରେ ଗୋଟେ ରୋଗୀ ବୁଲିବନି, ଜଣେ ଇଞ୍ଜୋର୍ଡ ହେଇଥିବ ବୁଲି ପାରିବନି ବୋଲି କିଛି ମାନେ ଅଛି? ସୋ ତାଙ୍କର ଯେଉଁ ଇଞ୍ଜୁରି ହେଇଛି ସିଏ ତ କିଛି କହିବେନି। ତାଙ୍କର ଯିଏ କନସର୍ନ ଡକ୍ଟର ଯିଏ ଲେଖିଛନ୍ତି ଇଞ୍ଜୁରି ରିପୋର୍ଟଟାକୁ, ନାରେସନ୍ କରିଛନ୍ତି, ସେଥିରେ କେଉଁ କେଉଁ ଇଞ୍ଜୁରି ଅଛି, କେବେ ଏକ୍ଜାମିନ୍ କରିଛନ୍ତି, ତାଙ୍କର ଉଣ୍ଡର ପରିମାଣ କ'ଣ ଅଛି, ତେଣୁ ସେଇଟା ଡକ୍ଟର କହିବେ। ଡକ୍ଟରଙ୍କ ଷ୍ଟେଟମେଣ୍ଟ ଉପରେ ବାନ୍ଧବୀଙ୍କ ଇଞ୍ଜୁରି ଡିପେଣ୍ଡ କରେ। ବାନ୍ଧବୀଙ୍କ ଷ୍ଟେଟମେଣ୍ଟ ଉପରେ ନାହିଁ, ଡକ୍ଟରଙ୍କ ଷ୍ଟେଟମେଣ୍ଟ ଉପରେ ଇଞ୍ଜୁରିଟା ଡିପେଣ୍ଡ କରେ।
ସାର୍, ଶେଷ ପ୍ରଶ୍ନ ରହିବ, ଯଦି ଆପଣଙ୍କ ଏଇ କେସ୍ଟା ଆପଣଙ୍କ ପାଖକୁ ଆସନ୍ତା, ତାହେଲେ ଆପଣ କାହା ସପୋର୍ଟରେ ବା କାହାର କେସ୍ ଲଢ଼ନ୍ତେ?
ନିଶ୍ଚିନ୍ତ ଭାବରେ ବାନ୍ଧବୀ ପାଇଁ ଲଢ଼ିବୁ, ଯେହେତୁ ତାକୁ ଇନଜଷ୍ଟିସ୍ ହେଇଛି, ପୋଲିସ କିଛି ନେଗ୍ଲିଜେନ୍ସି କରିଛନ୍ତି। ପୋଲିସ କିଛି ନେଗ୍ଲିଜେନ୍ସି ଯୋଗୁଁ ଏଭଳିଆ ଗୋଟେ ସୁସ୍ଥ ସବଳ ଝିଅଟେ ରାତି 2ଟା ବେଳେ ଯେତେବେଳେ କବାଟ ବାଡ଼ଉଛି, ତାକୁ ଆପଣ ଇଞ୍ଜୋର୍ଡ଼ କରିଛନ୍ତି। ସେ ଯେଉଁ ଅଭିଯୋଗ ନେଇକି ଆସିଥିଲା, ସେ ଅଭିଯୋଗ ବଦଳରେ ଆଉ ଗୋଟେ ଅଭିଯୋଗ ସେ ତିଆରି କଲାଣି। ତ ସେଇଟା ହେଇଛି ବୋଲି ତ କିଛି ପରିମାଣରେ ହେଇଛି ବୋଲି ତ ସେ ଝିଅ ଆଜି ପ୍ରକାଶ କରୁଛି। ଆଉ ଆପଣ କହିବେ ନାଇଁ, ଆମେ ସମ୍ପୂର୍ଣ୍ଣ ରୂପେ ଇନୋସେଣ୍ଟ ଆଉ ଯାହା ଝିଅର ଭୁଲ, ଏ ପରିପ୍ରେକ୍ଷୀରେ କହିହେବ ନାହିଁ।
କିନ୍ତୁ ଆଉ ଗୋଟେ କଥା ସାର୍, ସରକାର କହିଥିଲେ କି ଯେଉଁମାନେ ରାତିରେ ବା ଯାଉଛନ୍ତି ଲୋକମାନେ ଏଫଆଇଆର୍ ଦେବା ପାଇଁ, ତାଙ୍କୁ ଗୋଟେ ଚେୟାର, ପାଣି ବି ଦେଇକି ତାଙ୍କୁ ଗୋଟେ ସମ୍ମାନର ସହିତ ତାଙ୍କ ଏଫଆଇଆର୍ ରଖେ, କିନ୍ତୁ ଏମିତି କାହିଁକି?
ସରକାର ବହୁତ ଆଗରୁ କହିଛନ୍ତି, ଯେଉଁ ମାନେ ଅଭିଯୋଗ କରିବାକୁ ଯାଉଛନ୍ତି ତାକୁ ଆପଣ ଉଚିତ ବ୍ୟବହାର ଦେଖାନ୍ତୁ। ଏବେ ରିସେଣ୍ଟଲି ଗୋଟେ କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତା ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ଆପଣ ମହିଳା ଡେସ୍କ କରିଛନ୍ତି, ଶିଶୁ ଡେସ୍କ କରିଛନ୍ତି, ଆପଣ ପାଣି ଦେବେ, ତାଙ୍କୁ ଚାହା ଦେବେ, ତାଙ୍କୁ ଚେୟାର ଦେବେ, ସମ୍ମାନ ସହ ବ୍ୟବହାର ଦେଖାଇବେ। ଏଗୁଡ଼ାକୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଏ ସରକାର ନୁହେଁ, ଆଗ ସରକାର ମଧ୍ୟ ବାରମ୍ବାର ଦେଇଛନ୍ତି।
ପୋଲିସ ମାନେ କାହିଁକି ମାନୁନାହାନ୍ତି?
କିନ୍ତୁ ପୋଲିସ ସେ ବ୍ରିଟିଶ ସମୟର ପୋଷାକ ପିନ୍ଧିଦେଲା ପରେ ପୋଲିସ ମାନେ ଭାବନ୍ତି ନିଜକୁ ଗୋଟେ ଅଖଣ୍ଡ କ୍ଷମତାର ଅଧିକାରୀ। ସେ ତାଙ୍କର ଭାବନ୍ତି ଯେ ସେ କେବେ ରିଟାୟାର୍ଡ଼ ଆଉ ନେବେ ନାହିଁ, ମଲା ଯାଏଁ ସେମିତି ପୋଲିସ ଚାକିରି କରୁଥିବେ ଆଉ ଲୋକଙ୍କୁ ରାଜକୀୟ ଠାଣି ଦେଖାଉଥିବେ।
ଆଉ ଗୋଟେ ଦେଖିବା ଯଦି ରାତିରେ ବି ଅନେକ ପୋଲିସ ଅଫିସର ନାଇଟ୍ ଯେଉଁ ଦେଖିବେ ନାଇଟ୍ ପିନ୍ଧିକି ବସୁଛନ୍ତି ବା ହାଫ୍ ପ୍ୟାଣ୍ଟ ପିନ୍ଧିକି ବସୁଛନ୍ତି, ଗୋଟେ ନିଜ କର୍ମକ୍ଷେତ୍ରରେ ଯେତେବେଳେ ତାଙ୍କ ଡ୍ୟୁଟି ଚାଲିଛି, ଡ୍ୟୁଟି ଆରେ ଏଇସବୁ କଷ୍ଟ୍ୟୁମ୍ ପିନ୍ଧିକି ବା ନିଜ ଘରୋଇ ବ୍ୟବହାର କରିବା, ଏଇଟା କେମିତି?
ଏଇଟା ସିଲି ମ୍ୟାଟରଟା ଗୋଟେ କ'ଣ, ଗୋଟେ ଲେଡ଼ିଟେ ତାର ଡ୍ୟୁଟି ସରିଯାଇଛି, ସେ ଟିକେ ନାକୁ ତାଙ୍କର ଥାନାର ରେଷ୍ଟ ରୁମ୍ରେ ରେଷ୍ଟ ନେଉଛି, ସେଥିପାଇଁ ଗୋଟେ କ'ଣ ଡ୍ରେସଟା ୟୁଜ୍ କରୁଛି, ସେଇଟା ଧରିବା କଥା ନୁହେଁ। ଏଇଟା ପ୍ରାକ୍ଟିକାଲ ଦେଖାଯାଏ। ହଁ, ଡ୍ୟୁଟିରେ ଥିଲେ ଡ୍ରେସଟା ପିନ୍ଧିଛନ୍ତି।
ଆଉ ସିଏ ଗୋଟେ ଲେଡି ଗୋଟେ ନାଇଟିଟା ପିନ୍ଧିଦେଇକି ତା ରେଷ୍ଟ ରୁମ୍ରେ ରେଷ୍ଟ, ଥାନା ଭିତରେ ହାଉଲିଂ ସିଚୁଏସନ୍ ହେଲା, ସେ ବାଧ୍ୟ ହୋଇ ବାହାରକୁ ଆଇଲା। ତା ମାନେ ନୁହେଁ ଯେ ସେ ଇଣ୍ଟେନସନାଲି ଡ୍ରେସ୍ ପିନ୍ଧିକିରି ସବୁଦିନ ରହୁଛି। ସୋ ଏଇଟା ଭାବିବାଟା ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଭରତପୁର ଥାନା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ସାଜିଛି ଏବଂ ତା ସହିତ ଯେଉଁପରି ଭାବେ କାହିଁକି କାହାର ଦୋଷ ରହିଛି ଏବଂ ଯେଉଁପରି ଭାବେ ଉଚ୍ଚସ୍ତରୀୟ ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତର ଫଳାଫଳ ପରେ ହିଁ ସମସ୍ତେ ଜାଣିପାରିବେ କାହାର ଭୁଲ ରହିଛି ଏବଂ କିଏ ଠିକ୍ ଏବଂ କିଏ ଭୁଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।